କମିନି କ୍ରସ୍ ଭୋଟିଂ ରାଗ। ବର୍ଷିଲେ ଗଞ୍ଜାମ ଟାଇଗର। ବିଜେଡି ଉପରେ ପ୍ରତିଶୋଧ ନେଇଛି। ଭୁଶୁଡ଼ିବ କଂଗ୍ରେସ ଗଡ଼। କ୍ରସ୍ ଭୋଟିଂ ସରିଛି। ବିରୋଧୀ ଯାହା ଆଶଙ୍କା କରିଥିଲେ, ଶେଷରେ ସେଇଆ ହେଲା। 11ଟି କ୍ରସିଂ ଭୋଟ ହୋଇଛି। ଏସବୁ ଭିତରେ କଂଗ୍ରେସର 3 ଜଣ ବିଧାୟକ ଥିଲେ। କିନ୍ତୁ ଗଞ୍ଜାମ ଟାଇଗର ରମେଶ ଜେନାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସେ କଂଗ୍ରେସର ଟାଣୁଆ ବିଧାୟକ ଥିଲେ, କିନ୍ତୁ ପିସିସି ସଭାପତି ଭକ୍ତ ଦାସ ସସ୍ପେଣ୍ଡ କରିବା ପରେ ବାଘ ଏବେ ଗର୍ଜନ କରୁଛି। ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। 24 ବର୍ଷ ଧରି ବିଜେଡି ହଇରାଣ କରିଥିଲା, ସମୟକୁ ଅପେକ୍ଷା କରିଥିଲି, ସୁଯୋଗ ଦେଖି ପ୍ରତିଶୋଧ ନେଲି। ବିଜେଡି ଯେଉଁ ହଇରାଣ କରିଛି, ଯିଏ ପ୍ରକୃତ କଂଗ୍ରେସ ଲୋକ ସେ ଭୁଲି ପାରିବନି। ମୋ ବିରୋଧରେ ଓ ମୋ 85 ବର୍ଷର ବାପାଙ୍କ ନାଁରେ ବି ମାମଲା କଲେ। ବିବେକ କହିଲା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବିନି, ସେଥିପାଇଁ ଦେଇନି। ଏମିତି କହି ବର୍ଷିଛନ୍ତି କଂଗ୍ରେସ ବିଧାୟକ ରମେଶ ଜେନା।
24 ବର୍ଷ ବିଜେଡି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି, ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ ଯେଉଁ ହେଲା, ବିଜେଡି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ସେ କେବେ ଭୁଲିବନି ବିଜେଡି ଯେଉଁ ହଇରାଣ କରୁଛନ୍ତି।
ଏଥିସହ ନାଁ ନ ନେଇ ପିସିସି ସଭାପତିଙ୍କୁ ବି ପ୍ରେସ୍ ମିଟ୍ରେ ନିଶାନା କରିଛନ୍ତି ରମେଶ ଜେନା। ଆଉ କହିଛନ୍ତି, ପୁଅ ଭୋଟ ଦେବାବେଳେ ବାପା ଏଜେଣ୍ଟ ରହିବା କଥା କି? ପୁଅ କାହାକୁ ଭୋଟ ଦେଲା ବାପା କ'ଣ ସତ କହିବେ କି? ସେହିପରି କଂଗ୍ରେସର ଆଉ 2ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇଛି କହି ନୂଆ ଖୁଲାସା କରିଛନ୍ତି ରମେଶ ଜେନା। ଏମିତି କଂଗ୍ରେସର ଗୁମର ମଧ୍ୟ ଖୋଲିଛନ୍ତି। ଏହାପରେ ଚିହିଁକି ଉଠିଛନ୍ତି ଭକ୍ତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ କଂଗ୍ରେସ କହିଲେ ରମେଶ ଜେନାଙ୍କୁ ବୁଝାଏ। ଯଦି ରମେଶ ଜେନାଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଏ, ତାହେଲେ ସାନଖେମୁଣ୍ଡି କଂଗ୍ରେସ କର୍ମୀ ମଧ୍ୟ ରମେଶ ଜେନାଙ୍କ ସହ ରହିବେ ବୋଲି କୁହାଯାଉଛି। ଏମିତି ହେଲେ କଂଗ୍ରେସ ଗଡ଼ ସେଠାରେ ଭୁଶୁଡ଼ିବା ସୁନିଶ୍ଚିତ। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।